ଲାଇନ କଲା, ଫୋନ କଲା, କେହି ଉଠେଇଲନି। ଯେତେବେଳେ ଆମେ କଲୁ ଯାଇକି କମ୍ପ୍ଲେନ, ସାଙ୍ଗେ ଲାଇନ ରାସ୍ତା ରୋକ କରିବା କାରଣ କ'ଣ କି, ଦୀର୍ଘ 6 ମାସ 7 ମାସ ତଳେ ଆମର ଗୋଟେ ଏଇଠି ଷ୍ଟ୍ରାଇକ୍ ହେଇଥିଲା ଯେ ଆମର ପାୱାର ଦରକାର, ପାୱାର କଟ୍ ହେଉଛି। ସିଏ ଆମକୁ କହିଲେ ଯେ 3 ମାସ ଭିତରେ ତୁମର ଅଲଗା ଟିକେ ପାୱାର ଦେବୁ। ଆମେ କହିଲୁ ଠିକ୍ ଅଛି। ଏଗ୍ରିମେଣ୍ଟ ହେଲା, IIC ଆମର SDO ସମସ୍ତେ ମାନେ ଦସ୍ତଖତ କଲେ। କଲା ପରେ ସିଏ ଆଉ କିଛି କଲେନି। ତାପରେ ଏଠୁ ଆମେ କାଗଜପତ୍ର ବି ଆଉ ଥରେ ଯାଇକି କମ୍ପ୍ଲେନ୍ ଦେଲୁ। ମୁଁ ନିଜେ ଯାଇକି ପଚାରିଲି ଅଫିସରେ ଯେ ସାର୍, ଆମର କହିଥିଲେ ମାସ ଭିତରେ ନା ଓସ୍ତପଡ଼ା ବାଲା କମ୍ପ୍ଲେନ୍ କରିଛନ୍ତି, ତମର ହେଉଛି ଲାଇନ୍ ଦିଆହେବ। ମୁଁ କହିଲି ଆମେ ଯେତେବେଳେ ମାତିଲୁ ଓସ୍ତପଡ଼ା କ'ଣ ଆପଣଙ୍କୁ ରଖିଲା? ଯାହା ତ ମାସେ ହେଲା କୋଉଠି 4 ଦିନ ହେଲା ପ୍ରବଳ ଲାଇନ୍ କାଟୁଛନ୍ତି, ଲୋକ ଚଳିବାକୁ ଅସୁବିଧା, ମଶା ମାଛି ଡାଉଁଶ ରହିପାରୁନାହାନ୍ତି। 3 ଦିନ ହେଲା ସାପ କାମୁଡ଼ାରେ ଆମର ତିନି ପଡ଼ିଲେ। ଆମେ ଯେହେତୁ ଗଲୁ କମ୍ପ୍ଲେନ୍ କରିବାକୁ, କେହି ଶୁଣିଲେନି, କହିଲେ ଆମର ଡିଫେକ୍ଟ ଅଛି।
ରାସ୍ତା ରୋକ କରିବାର କାରଣ କ'ଣ କି, ଆମର ହେଉଛି ଲାଇନ୍ ବାରମ୍ବାର କାଟୁଛନ୍ତି। ୟା ପରେ ବି ଆଗରୁ ଲାଇନ୍ କାଟିଥିଲେ, ଆଉ ଥରେ ଆନ୍ଦୋଳନ କରିଥିଲୁ। ଆମର SDO, JE ସମସ୍ତେ ଆଗରୁ ବି ଆସିଥିଲେ, ଥାନା IIC ବି ଆସିଥିଲେ। ଆମର ଫାଇନାଲ୍ ହେଇଥିଲା 3 ମାସ ଭିତରେ ଲାଇନ୍ ଦେବା ପାଇଁ, ବୁଝିଲେ କି? ତ 3 ମାସ ଛାଡ଼ିକି ଏ ତ ବର୍ତ୍ତମାନ ବର୍ଷେ ଦେବାର ନାହିଁ କି। ଆମେ ବାରମ୍ବାର ଦୁଇ ତିନି ଥର ଗଲୁ, କମ୍ପ୍ଲେନ୍ କଲୁ ଯେ ଆମର କହିଥିଲ 3 ଦିନ ଭିତରେ ଦେବା ପାଇଁ, 3 ମାସ ଭିତରେ ଦେବା ପାଇଁ, କ'ଣ ପାଇଁ ଲାଇନ୍ ଦେଲନି? ଆମ କଥା ଶୁଣିଲେନି। ନ ଶୁଣିଲେ ଯେତେବେଳେ ସେଠୁ ପୁଣି ଏବେ ବାରମ୍ବାର ଲାଇନ୍ କାଟି ଚାଲିଲେ, ଆମେ କମ୍ପ୍ଲେନ୍ ଶୁଣିଲେନି। ତାପରେ ଏବେ 4 ଦିନ ହେଲା ଟୋଟାଲ ଲାଇନ୍ କାଟି ଦେଉଛନ୍ତି, ପୁରା ଟୋଟାଲ ଲାଇନ୍ କାଟି ଦେଉଛନ୍ତି। ଆଉ ସନ୍ଧ୍ୟା ହେଲେ ଜାଣିଥିବେ ତ, ଏଇଟା ବର୍ଷା ଦିନ, ସାପ କଣ୍ଟିଆ ଦିନ। କାଲି ଆମ ଗାଁରେ ତିନି ଜଣଙ୍କୁ ସାପ କାମୁଡ଼ିଛନ୍ତି। କାମୁଡ଼ିଲା ଫଳରେ ସମସ୍ତେ ବର୍ତ୍ତମାନ ଅନ୍ଧାରେ, ମଶା ଡାଉଁଶରେ ପିଲେ ପାଠ ପଢ଼ି ପାରୁନାହାନ୍ତି। ସନ୍ଧ୍ୟା ହେଲା ଲାଇନ୍ କାଟି ଦେଉଛନ୍ତି, ଦିନ ଭରି ଲାଇନ୍ କାଟି ଦେଉଛନ୍ତି। ଆମେ କହିଲା ପରେ ବି 3 ମାସ ହେଲା ଆମ କଥା ଶୁଣିଲେନି। ତାପରେ ପୁଣି ଆମ ଲୋକ ସମସ୍ତେ ପୁଣି ନ ଶୁଣିବା ଫଳରେ ଆମେ ପୁଣି ଆହୁରି ରାଜରାସ୍ତାରେ ବସିଛୁ। ଆମେ କେମିତି ଆମେ ଲାଇନ୍ ଏମିତି ବସିଥିବୁ। ଆମର ଆନ୍ଦୋଳନ ଏମିତି ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ଲାଇନ୍ ଟାଉନ୍ ଫେଜ୍ ନ ହେଇଛି, ଯେ ପର୍ଯ୍ୟନ୍ତ ଆମେ ଲାଇନ୍ ଠିକ୍ରେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।